ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ ମୁଁ କେମିତି ଠାକୁର ପୂଜା କରୁଛି। ଆଉ ଏବେ ତ ଗଛର ସ୍ଥଳ ପଦ୍ମ ଫୁଲ ଫୁଟିଲାଣି। ଏବେ ଦେଖନ୍ତୁ ବୋଉ ସବୁ ନେଇ ଆସିଛନ୍ତି ସ୍ଥଳ ପଦ୍ମ ଫୁଲ। ମୁଁ ଜଗନ୍ନାଥଙ୍କ ଉପରେ ଦେଇଛି, ଜୟଗୁରୁଙ୍କ ଉପରେ ବି ଦେଇଛି। ମନ୍ଦାର ଫୁଲ, ଧଳା ମନ୍ଦାର, ବହୁତ ଫୁଲ ଏବେ ଫୁଟୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ, ଏବେ ମୁଁ ପଖାଳ ଗରମ କରିଦେଇଛି। ବୋଉ ମୁଁ ଏଠି ବସି, ବୋଉ ମୁଁ ଟିକେ ପଖାଳ ଖାଉଛୁ। ପଖାଳ, ଅଣ୍ଡା ଅମଲେଟ୍ ଆଉ ପିଆଜ ଏଠି ଖାଉଛୁ। ତାପରେ ହେଉଛି ମାଛ ଆସିଛି, ମାଛ ଏଠି ମୁଁ ଭାଜି ନେମି, ମିରିକାଳି ମାଛ। ଆଉ ଚାଲନ୍ତୁ, ମାଛ ମୁଁ କେମିତି ବି ଭାଜି ନେଉଛି। ଆଉ ଚାଲନ୍ତୁ, ଆଉ ଦେଖନ୍ତୁ ଆଉ ଭଲସେ କମେଣ୍ଟ କରିକି ଜଣାନ୍ତୁ। ଗୁଡ଼୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ଦେଖନ୍ତୁ, ଏଠି ମୁଁ ମସଲା ହେଇ ଆସିଲାଣି। ଆଉ ଏବେ ଲଙ୍କାଗୁଣ୍ଡ ପକେଇମି। ଆଉ ସବୁ ମାନେ ଅଦା ରସୁଣ ପେଷ୍ଟ ପକେଇଦେଲିଣି। ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ପକେଇ ଦେଇଛି। ମସଲା ହେଇସାରିଲା ପରେ ତାପରେ ହେଉଛି ମୁଁ ଟମାଟୋ କାଟିକି ପକେଇମି। ଆଉ ଦେଖନ୍ତୁ, ଏପଟରେ ମୁଁ ଭାତ ବସେଇ ଦେଇଛି। ଆଉ ମୁଁ ଟିକେ ଲେଟ୍ କରି ଭାତ ବସାଏ, କାହିଁକିନା ଜଣେ ରାନ୍ଧେ, ଭାତ ଟିକେ ନାଳି ହେଉଛି, ସେଥିପାଇଁ ଲେଟ୍ କରିକି ରାନ୍ଧେ। ଆଉ ତାପରେ ହେଇ ଆସିଲାଣି ମସଲା। ଏବେ ଟମାଟୋ ଦେଖନ୍ତୁ ମୁଁ କାଟିକି ପକେଇ ନେଇଛି। ଟମାଟୋ ଟିକେ ଲୁଣ ପକେଇଦେଲେ ତାପରେ ସେ ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ବି ଭୁଲିବେନି। ଏପଟରେ ମାଛ ବି ଭାଜିକି ରଖିଦେଇଛି। ଆଉ ଦେଖନ୍ତୁ ମସଲା କେତେ ସମୟ ହେବ। ଆଉ ଦେଖନ୍ତୁ, ଲୁଣ ପକେଇଦେଲେ ଟମାଟୋଟା ସିଝିଯିବ। ଦେଖନ୍ତୁ, ଏଠି ମୁଁ ଟମାଟୋ ସିଝି ଆସିଲାଣି, ଆଉ ଅଳ୍ପ ସମୟ ଅଛି। ଆଉ ଦେଖନ୍ତୁ, ପୁରା ମସଲାଟା ପୁରା ରେଡ଼୍ ପଡ଼ି ଆସିଲାଣି। ଆଉ ସବୁ ବି ମସଲା ପକେଇ ଦେଇସାରିଛି, ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ ସବୁ ପକେଇ ଦେଇଛି। ଆଉ ଦେଖନ୍ତୁ, ଏପଟରେ ଭାତ ବି ପାଣି ଫୁଟିଲାଣି, ଭାତ ଚାଉଳ ପୁଣି ଦେମି। ଆଉ ଟିକେ ଅଳ୍ପ ସମୟ ହେବ ମସଲା କଷିବା ପାଇଁ। ହେଇସାରିଲା ପରେ ତାପରେ ପାଣି ଦେଇ ଦେଇକି ତାପରେ ହେଉଛି ଏପଟରେ ହେଉଛି ଦେଖନ୍ତୁ ଆଳୁ ସିଝେଇକି ରଖିଥିଲି, ଆଳୁ ବି ପକେଇଦେଲିଣି। ଆଳୁ ପକେଇ ଦେଇ ସାରିଲା ପରେ ଟିକେ ଆଳୁ ମସଲା କଷିଦେଲି। ତାପରେ ମାଛକୁ ମୁଁ ଫୁଟି ଆସିଲା ପରେ ପାଣି ତାର ମାଛକୁ ପକେଇଦେମି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇ। ଦେଖନ୍ତୁ, ଏପଟରେ ମୁଁ ମାଛ ଛାଡ଼ିମି।
କଦଳୀ।
ଆଉ ଏପଟରେ ବାଇଗଣ ଆଉ କଦଳୀ ରଖିଛି, ତାକୁ ବି ଛାଡ଼ି।
ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ ମିରିକାଳି ମାଛ ତରକାରୀ। ଦେଖନ୍ତୁ, ଫାଇନାଲି ମାଛ ତରକାରୀ ହେଇଗଲା, ପଣ ମାଛ ତରକାରୀ। ଏପଟରେ ଭାତ ବି ଫୁଟିଲାଣି। ଆଉ ଦେଖନ୍ତୁ, ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ମାଛ ତରକାରୀ ହେଇଗଲା ଫାଇନାଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ଭୁଲିବେନି। ଏପଟରେ ଭାତ ଫୁଟିଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛ ତରକାରୀ। ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ହେଇଛି। ଦେଖନ୍ତୁ, ଭଣ୍ଡା ଇଏ ବୋଉ କାଟି ଦେଇଛନ୍ତି। ଏପଟରେ କଦଳୀ ଆଉ ବାଇଗଣ ଛାଣିବି। ଏଠି ଦେଖନ୍ତୁ, ଛାଣିଲିଣି। ଏପଟରେ ଭାତ ବି ହେଇ ଆସିଲାଣି।
ନମସ୍କାର, ମୁଁ ଶ୍ରୀ କବୀନ୍ଦ୍ର ଶେଖର ଫକୀର ରଞ୍ଜନ ଦାସ। ମୋ ବାଡ଼ିରେ ଫୁଲ ଦୃଶ୍ୟ ଦେଖାଉଛି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର। ଏ ସୃଷ୍ଟି ଅମୃତମୟ ହେ। ଆଜି ମୋ ବାଡ଼ିର ଫୁଲ ବଗିଚାରେ ଏ ଯେଉଁ ମଧୁମାଳତୀ ପୁଷ୍ପ ସମସ୍ତଙ୍କୁ ଆନନ୍ଦିତ କରୁଛି। ଏ ଫୁଲ କେତେ ସତେଜ, ଏ ଫୁଲର ମାହାତ୍ମ୍ୟ ଅଛି। ଏହାର ନାଁ ହେଉଛି ମଧୁମାଳତୀ। ଦେଖନ୍ତୁ, ଏ ଦୁଇଟା ଚରିତ୍ରକୁ ନେଇ ଏଇ ମଧୁମାଳତୀର ସୃଷ୍ଟି। ଗୋଟେ ହେଉଛି, ଆପଣ ଦେଖନ୍ତୁ, ମଧୁମାଳତୀ ଗୋଟେ ଧଳା, ଗୋଟେ ଲାଲ, ଗୋଟେ ଧଳା, ଗୋଟେ ହେଉଛି ଲାଲ। ଏ ପ୍ରଥମେ ଧଳା ହୁଏ ଉଭୟ, ଏବଂ ଏଇ ଫୁଲ 7 ଦିନ ଯା ରହିବ ଏବଂ ଏ ମନ ସମସ୍ତଙ୍କର ମନ ମୋହି ନେଉଛି ଏବଂ ଏହାର ଭୁରୁ ଭୁରୁ ବାସ୍ନା ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ଆନନ୍ଦ ଦେଉଛି। ଏ ଏକ ଫୁଲ ସେ ହେଉଛି ଏ ଫୁଲର ନାଁ ହେଉଛି ନଅନଙ୍ଗଳିଆ। ଏ ନଅନଙ୍ଗଳିଆ ଫୁଲ ଆମ ପୂଜ୍ୟ ପୂଜା ବିଧିରେ, ଷଷ୍ଠୀ ପୂଜା, ଚୁଲି ପୂଜା, ଏ ପୂଜାମାନଙ୍କରେ ଏ ଫୁଲର ଆଦୃତ ହୋଇଥାଏ। ଏ ଠାକୁରଙ୍କ ପାଖରେ ପୂଜା ଲାଗେ। ଇଏ ଆପାତତଃ ହେଉଛି ଜଙ୍ଗଲରେ ହେଇଥାଏ, କିନ୍ତୁ ମୁଁ ତାକୁ ମୋ ବଗିଚାରେ ସ୍ଥାନ ଦେଇଛି ଏବଂ ସମସ୍ତଙ୍କୁ ଏଇ ଫୁଲ ଏଇ ଚୁଲି ପୂଜା ଦିନ ଶହ ଶହ ଲୋକ ଆସି ମୋ ପାଖରୁ ଏ ଫୁଲ ନେଇ ଚୁଲି ପୂଜା, ଷଷ୍ଠୀ ପୂଜା କରିଛନ୍ତି। ଏ ମଧୁମାଳତୀ ଦୁଇଟି ଚରିତ୍ର, ଜଣେ ହେଉଛି ପ୍ରେମିକ, ପ୍ରେମିକା।